ଆଜି ସକାଳ ଷ୍ଟାର୍ଟ ହେଇଥିଲା ଡେଜି ସହିତ। କୁକୁର ରଖିବାକୁ ମୋର ବହୁତ ଇଚ୍ଛା ଅଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ମୋର ଡଗ୍ କ୍ୟାପ୍ଟେନକୁ ଭୁଲି ପାରୁନି। ସେ ବିଷୟରେ ଭାବିଲେ ଆଖିରୁ ଲୁହ ଝରିଯାଏ। କୁକୁର ରଖିବାଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ବୋଲି ମୁଁ ଭାବେ। ତାପରେ ସାଙ୍ଗର ମୋର ମିଶି ମର୍ଣ୍ଣିଂ ୱାକ୍ କଲୁ, ଗଛ ବି କିଣିଲୁ। ଲଞ୍ଚ ପାଇଁ ଦହି ବାଇଗଣ ଆଉ ଆଳୁ ଭଜା ବନେଇକି ଅଫିସ୍ ବାହାରି ପଡ଼ିଥିଲି। ଅଫିସରେ ଦେଖେ ଆମ ସିକ୍ୟୁରିଟି ଭାଇମାନେ ମିଶିକି କୋଲ୍ଡ ଡ୍ରିଙ୍କସ୍ ଆଉ କେକ୍ ସହିତ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି। ଅଫିସରୁ ଫେରିଲା ବେଳେ ଛୋଟ ଛୋଟ ଡ୍ରେସ୍ ଆଣିଥିଲି, କାରଣ ମୋର ଗୋଟେ ସାଙ୍ଗର ଝିଅ ହେଇଛି। ଘରେ ଆସି ବିନା ଚିନି ଆଉ ମଇଦାରେ ଗୋଟେ ହୋମମେଡ଼୍ କେକ୍ ବନେଇଥିଲି। ତାପରେ ପରଟା ଆଉ ଦହି ଖାଇକି ସାଙ୍ଗ ଘରକୁ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବାକୁ ବାହାରି ପଡ଼ିଥିଲୁ। କେକ୍ କାଟିଲୁ, ସମସ୍ତେ ମିଶିକି ସେଲିବ୍ରେଟ୍ କଲୁ, ବହୁତ ଡ୍ୟାନ୍ସ ବି କଲୁ ଆଉ ଟାଇମ୍ ବହୁତ ଭଲରେ କଟିଲା। ନୂଆ ବର୍ଷରେ ମେ ବି ଜଣେ ଜଣେ ବହୁତ ଖୁସି ଥିବେ ଆଉ ଜଣେ ଜଣେ ବହୁତ ଦୁଃଖ ଥିବେ। କାହା କଣ୍ଡିସନ୍ ଭଲ ଥିବ ଆଉ କାହା କଣ୍ଡିସନ୍ ମେ ବି ଭଲ ନଥାଇପାରେ। ଯଦି ତୁମେ ଆଜି ଖୁସି ନାଅ ବା ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ଚିନ୍ତା କରନି, ଭଗବାନ ସବୁ ଜଣଙ୍କୁ ପ୍ରୋଟେକ୍ଟ କରିବେ। ଲାଇଫ୍ରେ ଛୋଟ ଛୋଟ ମୋମେଣ୍ଟ ହିଁ ସବୁଠୁ ବଡ଼ ହ୍ୟାପିନେସ୍। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଜୟ ଜଗନ୍ନାଥ।